ଆଏଜ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ଦିନୁ ଦିନକେ ସାରା ବିଶ୍ବନେ ବଢୁଛେ ଓଡ଼ିଶାର୍ ହାତ୍‌ବୁନା କପଟାର୍ ଡିମାଣ୍ଡ। ସିଆଡେ ବୁଣାକାରକଁର୍ ଅଭିଯୋଗ୍, ଆମରନୁ ନେଇକରି ଦଲାଲ୍ ମାଲେମାଲ୍। ପୁହଞ୍ଚି ନାଇଁ ପାରବାର୍ କେ ସରକାରୀ ଯୁଜନା। ସୂତା ସାଙ୍ଗେ ବୁନବା ଲାଗି ଦରକାର ପଡୁଥିବାର୍ ସବୁ ରକମର୍ ସାମାନ ଯୁଗେଇ ଦେବାର୍ କେ ଦାବି।
ମଙ୍ଗାଶାଲେ ଚାଲିଛେ ଶାଢ଼ୀ ବୁଣା। ପିଲାନୁ ବୁଢ଼ା ସବୁ ଲାଗି ପଡ଼ିଛନ୍ ଶାଢ଼ୀ ବୁନବାର୍ ଥି। ବୁଣାକାର କୁଟୁମ୍ ସୂତା ଘିନି ରଙ୍ଗ କରି ମଙ୍ଗାନେ ସୁନ୍ଦର ସୁନ୍ଦର ଶାଢ଼ୀ ତିଆର କରୁଛନ୍। ଗୁଟେ ଶାଢ଼ୀ ବୁନବା ଲାଗି 5 ନୁ 10 ଦିନ ସମିଆ ଲାଗୁଥିଲା ବେଲେ ବାନ୍ଧ, ବମକେଇ, ସପ୍ତାପର ବାଗିର୍ ଭିନ୍ ଭିନ୍ ଡିଜାଇନର ଶାଢ଼ୀ ବନଉଛନ୍ ଇମାନେ। ବୌଦ୍ଧ ଜିଲ୍ଲାର ଗବଚର, ଜୁନାନୀ, ମନମୁଣ୍ଡା, ବାଉଁଶୁଣୀ ବାଗିର୍ ଭିନ୍ ଭିନ୍ ଗାଁନେ ଲଗଭଗ 8000 ବୁଣାକାର ପରିବାର ରହୁଛନ୍। ଆର୍ ଇମାନକର ବାନ୍ଧ ଶାଢ଼ୀ ଦେଶ ବିଦେଶନେ ବନେ ନାଁ କରିଛେ। ହେଲେ ଇମାନକର ଗୁଟେ ନ ଅଭିଯୋଗ, ପରିଶ୍ରମ ହିସାବେ ପାରିଶ୍ରମିକ ନାଇଁ ମିଲବାର୍। ଦିନୁ ଦିନକେ ବାନ୍ଧ ସୂତାର ଦାମ ବଢୁଛେ। ଆମର୍ ବନାଲା ଶାଢ଼ୀ ବିକି ବେପାରୀ ତ ମାଲେମାଲ ହେଉଛନ୍, ହେଲେ ଆମେ ଗୁଲଗୁଲା ହେଉଥିବାର କହିଛନ୍ ବୁଣାକାର ପରିବାର। ସରକାରଙ୍କର ତରଫୁ ସୂତା ସଙ୍ଗେ ବୁଣବା ଲାଗି ଦରକାର ପଡୁଥିବାର ସବୁ ରକମର ସାମାନ ଯୁଗେଇ ଦେବାକେ ଦାବି ହେଉଛି।
ହଁ, ସରକାର ଯଦି ଆଉ ଟିକେ ଆମକୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ମଙ୍ଗା ନୂଆ ଆମର କାଠ ମଙ୍ଗା ଅଛି, ଆମେ ଯଦି ଲୁହା ମଙ୍ଗା ଦେଇତେ, ଷ୍ଟାଣ୍ଡ ମଙ୍ଗା ଦିଅନ୍ତେ, କିମ୍ବା ଘର ଲାଗି ଟିକେ ଭଲ ରିପେୟାର କରବା ଲାଗି ଯଦି କିଛି ପଇସା ସାହାଯ୍ୟ କରନ୍ତେ, ତାହେଲେ ଆମେ ବହୁତ ଖୁସି ଅଛୁ।
ଏଇଟା ତ ଶାଢ଼ୀ, ପାଟ ଶାଢ଼ୀ, କଟନ୍ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ। ଏଇଟା ଡିଜାଇନ୍, ଶାଢ଼ୀ ଡିଜାଇନ୍ ଦେଖିକିରି ଆମେ ଡିଜାଇନ୍ ମାନେ ବି ଏଇଟା ବନାସୁଁ। ଆଉ ଶାଢ଼ୀ ବନାବାର୍ ଲାଗି ଏଇଟାକେ ପହିଲା ସୂତା ଆନସୁଁ, ସୂତାକେ ପୁରେଇ କରିକିରି ତାପରେ ନିଜେ ଆନିକିରି ଏଇଟା ବାନ୍ଧ ବାନ୍ଧସୁଁ, ବାନ୍ଧ ବାନ୍ଧିକିରି ତାକେ କଲର୍ କରିକିରି ଆମେ ଶାଢ଼ୀ ବୁନେଇ କରବାକେ ଦେସୁଁ। ହଁ, ସରକାର ଯଦି ସହଯୋଗ କଲେ ଟିକେ ଆଉ ଟିକେ ଆଗକେ ଯାଇପାରତୁ ବୋଲିକିରି ଆମର ଗୋଟେ ଆଶା ବିଶ୍ୱାସ ଅଛି।
ଆମେ ଏବେ ପାଟ ଟିସୁ ବୁନୁଛୁଁ ଏଇଟା, ଆର୍ 10ରୁ 12 ଦିନ ଲାଗୁଛେ, ଆର୍ ହେଇଯାଉଛେ। ଆର୍ ଟିକେ ସରକାର ଟିକେ ଉପରେ ଟିକେ କାଏଁ ଯଦି ଫେସିଲିଟି ମିଲତା ବୋଲେ ଆର୍ ଟିକେ ଆମର ଆର୍ ଟିକେ ଇମ୍ପ୍ରୁଭ୍ କରିପାରତୁ।
ଆମର ବୌଦ୍ଧ ଜିଲ୍ଲାରେ 3500ରୁ 4000 ତନ୍ତ ଏବେ ଚାଲିଛି। ତାଙ୍କର ଟିକେ ସମ୍ବଳ ନାହିଁ ହେତେ। ଆଉ ଏବେ ସବୁ ଗାଁ ଯାଇକରି, ପ୍ରତ୍ୟେକ ଗାଁ ଯାଇକରି, ଆମେ ପ୍ରତ୍ୟେକ ବୁନକାରକୁ ପ୍ରତ୍ୟେକ ଗାଁକୁ ଯାଇକରି ତାଙ୍କୁ କେମିତି ସମ୍ବଳ କରିବୁ, ସୂତା କେମିତି ତାଙ୍କୁ ଡାଇରେକ୍ଟ ଆମେ ଦେବୁ ସବସିଡ଼ିରେ ପ୍ରତ୍ୟେକ ବୁନକାର କାର୍ଡ଼ରେ, ସେ ତାର ଯୋଜନା କରୁଛୁ।
ସେନ୍ତା ଇ ଚିତ୍ର କଳାହାଣ୍ଡି ଜିଲ୍ଲାର। ଚିଚେଗୁଡ଼ା, ବଲଦିଆମାଲ, ହାବସପୁର, ଚକୁଲି ବାଗିର୍ ଭିନ୍ ଭିନ୍ ଜାଗାନେ ଭୁଲିଆ ସମ୍ପ୍ରଦାୟର ପରିବାର ହାବସପୁରୀ ଶାଢ଼ୀ ବୁନବାର୍ ଥି ଗୁଟେ ଭିନେ ନାଁ କମେଇଛନ୍। ହାବସପୁରୀ ପାଟ ଶାଢ଼ୀ ଦେଖବାକେ ଯେତ୍କି ସୁନ୍ଦର, ପିନ୍ଧଲେ ତାର ସୁନ୍ଦରତା ଆହୁରି ଦୁଇ ଗୁଣା ବଢ଼ି ଯାଏସି। ହେଲେ ଦିନୁ ଦିନକେ ହଜବାକେ ବଏଲାନ ଇ ଶାଢ଼ୀ। ବେପାରୀ ଆମରନୁ ନେଇ ଅଏତକା ଦାମେ ବିକୁଛି, ଆର୍ ଆମେ ବିକଲେ ଲୁକେ ଅଏତକା ଦାମ ନେଉଛ କହେବା ସଙ୍ଗେ ସରକାରୀ ସାହାଯ୍ୟ ଆର୍ ପ୍ରୋତ୍ସାହନ ଅଭାବନୁ ହାବସପୁରୀ ପାଟ ଶାଢ଼ୀ ଲୋପ ପାଇବାକେ ବଉଥିବାର କହିଛନ୍ ବୁଣାକାର ପରିବାର।
ତ ଏ ଟଙ୍କା 200 ଖାଇକରି ବି ନିଜର ପରମ୍ପରାକେ ଆମେ ବଞ୍ଚେଇ କରି ରଖୁଛୁ। ତ ଆଜିକାଲି ଗୋଟେ ଯେନ୍ତା ହେଲା ଯେ ଡୁପ୍ଲିକେଟ୍ ମାନେ ବି ସେମାନେ ବାହାର କରିଦଉଛନ୍, କମ୍ ପଇସାରେ ସେମାନେ ଛାଡ଼ି ଦଉଛନ୍, କିନ୍ତୁ ସେ ଗ୍ରାହକଟା ଜାଣି ନାଇଁ ପାରୁଛେ। ତ ହେଥିର୍ ଲାଗି ଯେନ୍ଟା ହେବାର୍ କଥା ହଉ, ଆରୁ ସେଥିରେ ତ ସରକାର ବି ଷ୍ଟେପ୍ ନାଇଁ ନେଲେ। କୋଇ କୋଇ ସରକାର ବି ଅଙ୍କି ଗଲୁ ତ ସରକାର ଟୋଟାଲ୍ ନାଇଁ ଶୁଣଲେ, ନାଇଁ ଶୁଣଲା କେ ଆର୍ କାଁ କର୍ମା ସାର୍?
ଆମର ବୁଣାକାରମାନଙ୍କର ଟିକେ ଚାହିଦା କମିଯିବାର ମାନେ କାଣା ହଉଛି କି ବୁଣାକାର କମିଯିବାର କଥା, ତାଙ୍କର ମାନେ ଇନକମ୍ଟା ହେତେ ଖାସ୍ ନେଇନା। ଆରୁ ଆମର ହାବସପୁରୀକେ ଇଣ୍ଟରେଷ୍ଟ ନାଇଁ ଦେଇକରି ଗୋଟେ ଏଇଟା ହେନି କରବାର୍, ହାବସପୁରୀର ଗୋଟେ ଡୁପ୍ଲିକେଟ୍ ବାହାର କରିକିରି ତାର୍ମାନେ ମାର୍କେଟରେ ବେଶୀ ଚାହିଦା ତାଙ୍କର ଅଛି। ସେଟା ବିକ୍ରି କରି ସେମାନେ ଆମର ହାବସପୁରୀର ଟିକେ ଡାଉନ୍ ରହୁଛି ଆଉ।
ଆଏଜ୍ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ସାରା ବିଶ୍ୱନେ ବଢୁଛେ ଓଡ଼ିଶାର ହାତବୁନା କପଟାର ଡିମାଣ୍ଡ। ହେଲେ ଯେନ୍ମାନଙ୍କର ଲାଗି ଆଏଜ୍ ଓଡ଼ିଶାର ହ୍ୟାଣ୍ଡଲୁମ୍ ଦେଶ ବିଦେଶନେ ନାଁ କମେଇଛେ, ସେମାନେ ଲାଭ ନାଇଁ ପାଉଥିବାର ଅଭିଯୋଗ କରିଛନ୍। ସରକାରଙ୍କୁ ଗୁହାରି, ଏମାନଙ୍କର ଅଭିଯୋଗ ଶୁନି ତାର ସମାଧାନ କରାଯାଉ। ବୌଦ୍ଧନୁ ସୀତାକାନ୍ତ ସିଂ, କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।